ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବରରୁ। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି ବିସିସିଆଇର ପରବର୍ତ୍ତୀ ସଭାପତି ହେବା ଏକ ପ୍ରକାରର ନିଶ୍ଚିତ ହୋଇଯାଇଛି। ସେହିପରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ପୁଅ ଜୟ ଶାହଙ୍କୁ ସମ୍ପାଦକ ପଦ ମିଳିବା ବି ନିଶ୍ଚିତ। ଅନ୍ୟପକ୍ଷରେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁରଙ୍କର ଭାଇ ଅରୁଣ ଧୁମଲ କୋଷାଧ୍ୟକ୍ଷ ହୋଇପାରନ୍ତି। ବିସିସିଆଇ ସୂତ୍ରରୁ ରବିବାର ଏହା ଜଣାପଡ଼ିଛି। ତେବେ ଏହା ନେଇକି ଆନୁଷ୍ଠାନିକ ଘୋଷଣା ଆସନ୍ତା କିଛି ଦିନ ମଧ୍ୟରେ ହେବ। ସଭାପତି ପଦ ପାଇଁ ପୂର୍ବତନ କ୍ରିକେଟର ବ୍ରିଜେଶ ପଟେଲ ବି ଦୌଡ଼ରେ ଅଛନ୍ତି। ଆଜି ହେଉଛି ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ। ତେବେ ମିଳିଥିବା ସୂଚନା ଅନୁସାରେ ସମସ୍ତ ପ୍ରାର୍ଥୀ ବିନା ପ୍ରତିଦ୍ୱନ୍ଦ୍ୱିତାରେ ନିର୍ବାଚିତ ହେବା ସମ୍ଭାବନା ଅଧିକ। ତେବେ ସୌରଭ ଗାଙ୍ଗୁଲି ଏବଂ ବ୍ରିଜେଶ ପଟେଲଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। ଭାରତର ଅନ୍ୟତମ ସଫଳ କ୍ରିକେଟ ଅଧିନାୟକ ଭାବେ ପରିଚିତ 47 ବର୍ଷୀୟ ଗାଙ୍ଗୁଲି ବର୍ତ୍ତମାନ ବେଙ୍ଗଲ କ୍ରିକେଟ ସଂଘ ସିଏବିର ସଭାପତି ଅଛନ୍ତି। ବିସିସିଆଇର ପୂର୍ବତନ ସଭାପତି ଏନ୍ ଶ୍ରୀନିବାସଙ୍କ ସହଯୋଗରେ ଏଥିଲାଗି ସେ ଗତ 2 ସପ୍ତାହ ହେବ ସମର୍ଥନ ଯୋଗାଡ଼ରେ ଲାଗି ପଡ଼ିଥିଲେ। ହେଲେ ଅଧିକାଂଶ ସଦସ୍ୟ ତାଙ୍କ ପ୍ରାର୍ଥିତ୍ୱକୁ ବିରୋଧ କରିଥିଲେ। ଅନ୍ୟପକ୍ଷରେ ଗାଙ୍ଗୁଲିଙ୍କୁ ପୂର୍ବାଞ୍ଚଳ ସହ ଦୁଇ ତୃତୀୟାଂଶରୁ ଅଧିକ ସଦସ୍ୟ ସମର୍ଥନ କରିଥିଲେ। ସେଥିପାଇଁ ସେ ମାତ୍ର 10 ମାସ ପର୍ଯ୍ୟନ୍ତ ବିସିସିଆଇର ସଭାପତି ପଦରେ ରହିପାରିବେ। ସିଏବି ଏବଂ ବିସିସିଆଇ ସଭାପତି ଭାବରେ 6 ବର୍ଷ ପୂରଣ କରିବା ପରେ ଲୋଧା ସମିତି ସୁପାରିଶ ମୁତାବକ ତାଙ୍କୁ କୁଲିଂ ଅଫ୍ ପିରିୟଡରେ ଯିବାକୁ ହେବ। ବ୍ରିଜେଶଙ୍କୁ ଖୁସି କରିବା ଲାଗି ତାଙ୍କୁ ଆଇପିଏଲ୍ ଅଧ୍ୟକ୍ଷ ପଦ ଦିଆଯାଇପାରେ। ସେପଟେ କୀର୍ତ୍ତି ଆଜାଦଙ୍କୁ ପଛରେ ପକାଇ ପୂର୍ବତନ ଭାରତୀୟ କ୍ରିକେଟର ଅଂଶୁମାନ ଗାଇକୱାଡ ବିସିସିଆଇର 9 ଜଣିଆ ପରିଚାଳନା ପରିଷଦ ଲାଗି ଭାରତୀୟ କ୍ରିକେଟ ସଂଘର ପୁରୁଷ ପ୍ରତିନିଧି ଭାବରେ ନିର୍ବାଚିତ ହୋଇଛନ୍ତି। ନୂଆ କର୍ମକର୍ତ୍ତା କାର୍ଯ୍ୟଭାର ଗ୍ରହଣ କଲେ ସୁପ୍ରିମକୋର୍ଟ ନିଯୁକ୍ତ ପ୍ରଶାସନିକ ସମିତିର 33 ମାସ କାର୍ଯ୍ୟକାଳ ଶେଷ ହେବ। ଭାରପ୍ରାପ୍ତ ସିଡିଏମ୍ଓ ଡାକ୍ତର ପଙ୍କଜ ପଟେଲଙ୍କ ନିଲମ୍ବନ ପ୍ରତିବାଦରେ ସୁନ୍ଦରଗଡ଼ରେ ବନ୍ଦ ଡାକରା। କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି 6 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଜିଲ୍ଲା ବିଜେପି। ନିଲମ୍ବନକୁ ବିରୋଧ କରି ଗତକାଲି ଡିଆରଡିଏ ଛକରେ ବିକ୍ଷୋଭ କରିଥିଲା ବିଜେପି। ବନ୍ଦ ଯୋଗୁଁ ସହରରେ ଗାଡ଼ି ଚଳାଚଳ, ଦୋକାନ ବଜାର ବନ୍ଦ ରହିଛି। କଟକରେ ପୁଣି ଏନକାଉଣ୍ଟର। କମିଶନରେଟ୍ ପୋଲିସର ଏନକାଉଣ୍ଟରରେ ଆହତ ହୋଇଛି ଅପରାଧୀ ମୁନା ଦେହୁରୀ। ମୁନାର ବାମପଟ ଆଣ୍ଠୁରେ ବାଜିଛି ଗୁଳି। ତାକୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ମୁନା ପାଖରୁ ଗୋଟିଏ ବନ୍ଧୁକ, ଗୁଳି ଜବତ ହୋଇଛି। କଟକ ଢେଙ୍କାନାଳ ରୋଡରେ ଗତକାଲି ରାତିରେ ହୋଇଛି ଏନକାଉଣ୍ଟର। ମୁନା ରବିବାର ସକାଳେ ଏନକାଉଣ୍ଟରରେ ଆହତ ହୋଇଥିବା ଜିତୁ ସାହୁର ସହଯୋଗୀ। ଗତ 22 ତାରିଖରେ ମୁନାର ଗ୍ୟାଙ୍ଗ ନୂଆପାଟଣାରେ ଲୁଟପାଟ ସହ ହତ୍ୟା ମାମଲାରେ ସମ୍ପୃକ୍ତ ଥିଲା। ଢେଙ୍କାନାଳ ଡିଏଫ୍ଓଙ୍କ ଡ୍ରାଇଭରଙ୍କୁ ହତ୍ୟା ମାମଲାରେ ମୁନା ସାମିଲ ଥିଲା। ଆଚ୍ଛା, ପରବର୍ତ୍ତୀ ଖବରକୁ। ଓପିଜିସିରେ କୋଇଲା ସଙ୍କଟ, ବନ୍ଦ ହୋଇପାରେ ଗୋଟିଏ ୟୁନିଟ୍। ଝାରସୁଗୁଡ଼ା ଜିଲ୍ଲା ବନହରପାଲିଠାରେ ଥିବା ଓପିଜିସିର ଚାରୋଟି ୟୁନିଟ୍ରୁ 1740 ମେଗାୱାଟ୍ ବିଜୁଳି ଶକ୍ତି ଉତ୍ପାଦନ ହୋଇଥାଏ। ତେବେ ଗୋଟିଏ ୟୁନିଟ୍ ବନ୍ଦ ହେଲେ ବିଦ୍ୟୁତ୍ ଉତ୍ପାଦନ କମିବାର ଆଶଙ୍କା ପ୍ରକାଶ ପାଇଛି। ଓପିଜିସିର ପ୍ରଥମ ଓ ଦ୍ୱିତୀୟ ୟୁନିଟ୍ରୁ 420 ମେଗାୱାଟ୍ ବିଜୁଳି ଶକ୍ତି ଉତ୍ପାଦନ କ୍ଷମତା ଥିବାବେଳେ ଦୈନିକ ଆବଶ୍ୟକ 8000 ମେଟ୍ରିକ୍ ଟନ୍ କୋଇଲା। ଗତ ଜାନୁଆରୀ ମାସରେ ଲୋକାର୍ପିତ ତୃତୀୟ, ଚତୁର୍ଥ ୟୁନିଟ୍ରୁ 1320 ମେଗାୱାଟ୍ ବିଜୁଳି ଶକ୍ତି ଉତ୍ପାଦନ ପାଇଁ ଦୈନିକ ଆବଶ୍ୟକ 16,000 ମେଟ୍ରିକ୍ ଟନ୍ କୋଇଲା। ଓପିଜିସିରେ ଦୈନିକ 24,000 ମେଟ୍ରିକ୍ ଟନ୍ କୋଇଲାର ଆବଶ୍ୟକତା ରହିଥିବା ବେଳେ ଏମ୍ସିଏଲ୍ ଯୋଗାଉଛି 14,000 ମେଟ୍ରିକ୍ ଟନ୍। ଫଳରେ ଓପିଜିସିର ଚାରୋଟି ଯାକ ୟୁନିଟ୍ ଚଳାଇବା ଅସମ୍ଭବ। ଓପିଜିସିର ଗଚ୍ଛିତ କୋଇଲା ଶେଷ ହେଉଥିବା ବେଳେ ଏମ୍ସିଏଲ୍ କୋଇଲା ଯୋଗାଣ ବୃଦ୍ଧି ନ କଲେ 2 ନମ୍ବର ୟୁନିଟ୍କୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ଓପିଜିସି କର୍ତ୍ତୃପକ୍ଷ। ସ୍ଥିତି ନ ସୁଧୁରିଲେ ଆଗକୁ ଆହୁରି ୟୁନିଟ୍ ବନ୍ଦ ହୋଇପାରେ।
ଆମର ଯେତିକି ଆବଶ୍ୟକତା ଅନୁସାରେ ଆସିପାରୁନାହିଁ। ଲାଷ୍ଟ ଗୋଟେ ମାସ ହେବ ଆମର 10,000ରୁ 12,000 ଭିତରେ ଏମିତି ଏମିତି କୋଇଲା ଆସୁଛି। ଆଉ ଆମକୁ ଦିନକୁ 1, 2, 3, 4, ଚାରିଟା ୟୁନିଟ୍ ଚାଲିବା ପାଇଁ 24,000 ମେଟ୍ରିକ ଟନ୍ ଦରକାର। 24,000ରୁ ଆମକୁ 10-12 ହଜାର ଯେହେତୁ ଦଉଛନ୍ତି ଆଉ ମାସେ ହେଲାଣି ଲାଗି ରହିଛି, ଗଚ୍ଛିତ କୋଇଲାରୁ ଆମର ସରି ସରି ଯାଉଛି କୋଲ। ତ ସେଥିପାଇଁ ଆଜି ସନ୍ଧ୍ୟାରୁ ଆମେ ଡିସାଇଡ କରିଛୁ ୟୁନିଟ୍ 2ଟା ବନ୍ଦ କରିବୁ, 210ର ଗୋଟେ ୟୁନିଟ୍ ଟାକୁ ବନ୍ଦ କରିବୁ ଆଜି।
ନିଜସ୍ୱ ମାଇନ୍ସରୁ ଓପିଜିସି ବର୍ତ୍ତମାନ କୋଇଲା ଉତ୍ତୋଳନ କରି ତା ଓପିଜିସି ୟୁନିଟ୍କୁ ଆଣିପାରୁନି। ତେଣୁକରି ବର୍ତ୍ତମାନର ଆବଶ୍ୟକତା ପୂରଣ କରିବା ପାଇଁ ସେ ଏମ୍ସିଏଲ୍ ପାଖରେ ନିର୍ଭରଶୀଳ। ଏଥିରେ ଲୋଡ୍ ସେଡିଂ ବି ବଢ଼ିଗଲାଣି। ଅଳ୍ପ ଦିନ ତାଙ୍କର ଯଦି କୋଇଲା ଷ୍ଟକ୍ ସରିଯିବ, ଅଳ୍ପ ଦିନ ଭିତରେ ତାଙ୍କର ଦୁଇଟା ୟୁନିଟ୍ ବନ୍ଦ ହେବାର ଅଛି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ବାରିକ। ସୁରେନ୍ଦ୍ର, ଦରକାର ରହୁଛି 24,000 ମେଟ୍ରିକ୍ ଟନ୍ ଆବଶ୍ୟକତା ଥିବାବେଳେ କେବଳ ଆସୁଛି 14,000 ମେଟ୍ରିକ୍ ଟନ୍ ଏବଂ ତାକୁ ନେଇକି କିଛି ୟୁନିଟ୍ ବନ୍ଦ କରିବା ପାଇଁ ମଧ୍ୟ ବର୍ତ୍ତମାନ କର୍ତ୍ତୃପକ୍ଷଙ୍କ ତରଫରୁ ପ୍ରତିକ୍ରିୟା ଆସୁଛି। କଣ ବର୍ତ୍ତମାନ ସ୍ଥିତିକୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଏବଂ କିଭଳି ତାକୁ ସୁଧରା ଯାଇପାରିବ ବା କିଭଳି ଭାବରେ ଅଧିକ କୋଇଲାକୁ ଅଣାଯାଇପାରିବ, ତାକୁ ନେଇକି ବର୍ତ୍ତମାନ ତତ୍ପରତାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ ସୁବିଧା, ଯେହେତୁ ଓପିଜିସି କର୍ତ୍ତୃପକ୍ଷ ଗତକାଲି ଗୋଟେ ନୋଟିସ ଦେଇଥିଲେ କୋଇଲା ସଙ୍କଟ ଯୋଗୁଁ ଗୋଟେ ୟୁନିଟ୍ ବନ୍ଦ ପାଇଁ, ତ ରାଜ୍ୟ ସରକାର ଶକ୍ତି ସଚିବ ଆଡୁ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ଏ ନେଇକି ଯୋଗାଯୋଗ କରାଯାଇଥିଲା ଏବଂ ଝାରସୁଗୁଡ଼ା ଜିଲ୍ଲାପାଳ ଗୋଟେ ଏମର୍ଜେନ୍ସି ମିଟିଂ ଡକାଇଥିଲେ ଏମସିଏଲ ଏବଂ ଓପିଜିସିର ବରିଷ୍ଠ ଅଧିକାରୀଙ୍କୁ ନେଇ। ଗତକାଲି ସନ୍ଧ୍ୟାରେ ଗୋଟେ ମିଟିଂ ହେଇଥିଲା ଏବଂ ସେଥିରେ ସବିଶେଷ ଆଲୋଚନା ହେଇଥିଲା। ଏମସିଏଲ କର୍ତ୍ତୃପକ୍ଷଙ୍କ କହିବା କଥା ହେଲା ଯେ ଯୋଉ ଖଣି ସମ୍ପ୍ରସାରଣ ପାଇଁ ଯୋଉ କୋଇଲା ଉତ୍ପାଦନ ହେବା କଥା, ଖଣି ସମ୍ପ୍ରସାରଣ ହେଇପାରୁନି, ଲୋକଙ୍କର ଭିତରେ ଗୋଟେ ଅସନ୍ତୋଷ ରହୁଛି, ଗୋଟେ ଲ ଅର୍ଡର ସିଚୁଏସନ କ୍ରିଏଟ ହଉଛି, ସେଥିପାଇଁ କୋଇଲା ପ୍ରଡକ୍ସନରେ ହ୍ୟାମ୍ପର ହଉଛି ବୋଲି ଏମସିଏଲ କର୍ତ୍ତୃପକ୍ଷ କହିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ରାଜି ହେଇଛନ୍ତି ଯେ ଆଜିଠୁ ସେମାନେ 18,000 ମେଟ୍ରିକ ଟନ୍ କୋଇଲା ଯୋଗାଇ ଦେବା ପାଇଁ। କିନ୍ତୁ ଏ ସମସ୍ୟା ଆଜିର ନୁହେଁ, ଏଟା ଗତ ମାସେ ହେଲାଣି। ଯେତେ ଓପିଜିସି କୋଇଲା ପାଇବା କଥା ଏମସିଏଲ କର୍ତ୍ତୃପକ୍ଷ ସେଠାରେ ଦଉନାହାନ୍ତି। ତ ନିଶ୍ଚିତ ଭାବେ କୋଉଠି ନା କୋଉଠି କେନ୍ଦ୍ର ସରକାର ହଉ ଏବଂ ରାଜ୍ୟ ସରକାର ଭିତରେ ଗୋଟେ କୋଅର୍ଡିନେସନର ଅଭାବ ରହୁଛି, ସେଥିପାଇଁ ଆଜି ଏ ପରିସ୍ଥିତି ଦେଖିବାକୁ ମିଳିଛି। ସୁନିତା।
ତେବେ କୋଇଲା ଆବଶ୍ୟକତାକୁ ପୂରଣ କରିବା ପାଇଁ ବର୍ତ୍ତମାନ କଣ ପଦକ୍ଷେପ ନିଆଯାଇଛି, ଯାହାକି ପରବର୍ତ୍ତୀ ସମୟରେ ଯୋଉ ୟୁନିଟକୁ ବନ୍ଦ କରିବା ପାଇଁ କୁହାଯାଉଛି କିଭଳି ତାକୁ ଚାଲୁ ରଖାଯାଇପାରିବ, ସେ ନେଇକି କଣ କାର୍ଯ୍ୟକ୍ରମ ବର୍ତ୍ତମାନ ବା କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ନିଆଗଲାଣି?
ଦେଖନ୍ତୁ ସୁନିତା, ଗତକାଲି ଯେଉଁ ଏମସିଏଲ ର ବରିଷ୍ଠ ଅଧିକାରୀ ମାନେ ହେଲେ ଆସିଥିଲେ, ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି, ତାଙ୍କର ସମସ୍ୟା କହିଛନ୍ତି ଯେ କାହିଁକି ସେ ଏମସିଏଲ ର ପ୍ରଡକ୍ସନ ବଢୁନି। ତ ଜିଲ୍ଲାପାଳ କହିଥିଲେ ଯେ ଆସନ୍ତାକାଲି 15 ତାରିଖ ଏମସିଏଲ ର ଆରପିଡିଏସସି ମିଟିଂ ଅଛି, ସେଥିରେ ସ୍ଥାନୀୟ ବିଧାୟକ ଧରିକିରି ସ୍ଥାନୀୟ ସାଂସଦ ହେଲେ ଯୋଗ ଦେବେ। ତ ଯେଉଁ ଏମସିଏଲ ର ସମସ୍ୟା ଅଛି ସେଠି ଆଲୋଚନା ହେବ, ଆଲୋଚନା ପରେ ହିଁ କଣ ପଦକ୍ଷେପ ନିଆଯିବ ସେଟା ଜିଲ୍ଲାପାଳ କହିଥିଲେ। କିନ୍ତୁ ଏଠି ସବୁଠୁ ବଡ ପ୍ରଶ୍ନ ହେଲା ଯେ କୋଉଠି ନା କୋଉଠି ଏମସିଏଲ ଏଇଟା ରାଜ୍ୟ ସରକାର ଗୋଟେ ଚାପ ପକଉଥିବାର ଗୋଟେ ଅଭିଯୋଗ ହଉଛି। ଯେହେତୁ ଏମସିଏଲ ର ଖଣି ସମ୍ପ୍ରସାରଣ ହେବା କଥା, ରାଜ୍ୟ ସରକାର ସହଯୋଗ କରୁନି ବୋଲି ଏମସିଏଲ ର ବରିଷ୍ଠ ଅଧିକାରୀ ମାନେ ଅଭିଯୋଗ କରୁଛନ୍ତି। ତ କୋଉଠି ନା କୋଉଠି ଏଇଟା ଚାପ ପକେଇବା ପାଇଁ ହିଁ ଓପିଜିସି କୁ କୋଇଲା ଦଉନାହାନ୍ତି ବୋଲି ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି।
ଓକେ, ଆବଶ୍ୟକତା ଅନୁସାରେ ଓପିଜିସି କୁ କୋଇଲା ସଙ୍କଟ ଦୂର ହେବାର ଆଶା କରିବା ଆମେ। ବହୁତ ବହୁତ ଧନ୍ୟବାଦ। ସୁରେନ୍ଦ୍ର ବାରିକ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ। ଦେଶ ସେବା ପାଇଁ ଆର୍ମିରେ ଭର୍ତ୍ତି ହେବାକୁ ଆସିଥିଲେ ପରୀକ୍ଷା ଦେବାକୁ, ମାତ୍ର ସାରା ରାତି କଟିଲା ରାଜଧାନୀର ଫୁଟପାଥରେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭୁବନେଶ୍ୱର ପାୱାର ହାଉସ୍ ଛକରେ। ଟେରିଟୋରିଆଲ ଆର୍ମି 120 ବାଟାଲିୟନରେ ଭର୍ତ୍ତି ହେବାକୁ ବିହାର ଏବଂ ମଧ୍ୟପ୍ରଦେଶରୁ ଆସିଥିବା ହଜାର ହଜାର ପରୀକ୍ଷାର୍ଥୀ ଫୁଟପାଥରେ ରାତି କଟାଇଛନ୍ତି। ବର୍ଷା କାକର ଖାଇ ହୋଇଛନ୍ତି ହୀନସ୍ତା। କିଏ ଫୁଟପାଥରେ ଗାମୁଛା ପାରି ଶୋଇଥିଲା ତ ଆଉ କିଏ ନିଜର ବ୍ୟାଗକୁ ମୁଣ୍ଡରେ ରଖି ଫୁଟପାଥରେ ଶୋଇଥିବା ଦେଖିବାକୁ ମିଳିଥିଲା। ମଶା ଏବଂ ସରୀସୃପଙ୍କର ବି ଭୟ ରହିଥିଲା, ମାତ୍ର ସେମାନଙ୍କ ପାଖରେ ନଥିଲା ଅନ୍ୟ କୌଣସି ବିକଳ୍ପ ବ୍ୟବସ୍ଥା। ସବୁଠୁ ବଡ଼ କଥା, ଏସବୁ ସତ୍ତ୍ୱେ ମଧ୍ୟ ଯୁବକମାନଙ୍କ ମନରେ ଥିଲା ଦେଶ ପାଇଁ ଜୀବନ ଦେବାର ଉତ୍ସାହ। ସେଥିପାଇଁ କଷ୍ଟ ହୋଇଥିଲେ ବି ଫୁଟପାଥ ଉପରେ ଶୋଇ ରହିଥିଲେ ଯୁବକମାନେ। ଯୁବକଙ୍କୁ ସୁରକ୍ଷା ଦେବାକୁ କମିଶନରେଟ୍ ପୋଲିସ ପକ୍ଷରୁ ମଝିରେ ମଝିରେ ପାଟ୍ରୋଲିଂ କରୁଥିଲେ ପୋଲିସ ଅଧିକାରୀ।
अभी बारिश भी बहुत हो गया है। बारिश के वजह से वहाँ आर्मी से पूछने गए तो बोला रनिंग होगा, तो हम सब यहाँ पे लाइन यहाँ से चालू होगा, हम सब यहाँ पे बिछा के सोए हैं। जैसे स्टार्ट करेगा, सीटी मारेगा, एक नंबर पे लाइन में लग जाएंगे। और बहुत स्टूडेंट उधर सोया है, स्टेशन में कोई सोया हुआ है, कोई यहाँ वहाँ सोया हुआ है।
कोई व्यवस्था नहीं है। हम लोग कल ही से आए हैं सुबह पर से, तो ये हम लोग स्टेशन पे हैं अभी और ये पैसा देकर नहाते हैं और पैसा देकर खाते हैं। यहाँ पे रहने की कोई व्यवस्था ही नहीं है।
बारिश में तो भीग गए।
हाँ, बारिश में भीग गए हैं।
जुनून है देश के लिए मर मिटने का और कुछ करने का, जो कि इतिहास में हम लोग का नाम आए। हम लोग के लिए भी जो हमसे छोटे भाई बहन हैं उसको भी जुनून पैदा हो देश के लिए मर मिटने का।
नहीं, अब तो बहुत बेस्ट लग रहा है। पहले जब बारिश हुई तब थोड़े से हम घबराए, हमें लगा रनिंग कैंसिल ना हो जाए, फिर लगा उसके बाद सही है सब कुछ। ग्राउंड भी बहुत बेस्ट है, अभी दौड़ने लायक है, सब कुछ क्लियर है और आ गया ये।
ପାରାଦୀପ ଭୂତମୁଣ୍ଡାଇ ପୋଲ ଉପରୁ ଡ୍ରାଇଭର ନିଖୋଜ। ଲୁହାପଥର ନେଇ ପାରାଦୀପ ଆସୁଥିବା ବେଳେ ଭିଡ଼ ଯୋଗୁଁ ମହାନଦୀର ଭୂତମୁଣ୍ଡାଇ ପୋଲ ଉପରେ ଟ୍ରକ୍ ରଖି ଅପେକ୍ଷା କରିଥିଲେ। ମାତ୍ର ଅପରାହ୍ନରେ ଡ୍ରାଇଭର ନିଶାସକ୍ତ ଅବସ୍ଥାରେ ଫୋନ୍ରେ କଥା ହେଉଥିବା ବେଳେ ମହାନଦୀକୁ ଖସି ପଡ଼ିଥିବା ନେଇ ମାଲିକଙ୍କୁ ଜଣାଇଥିଲା ହେଲ୍ପର।
ଘଟଣାସ୍ଥଳରେ କୁଜଙ୍ଗ ଅଗ୍ନିଶମ ବିଭାଗ ପହଞ୍ଚି ଖୋଜାଖୋଜି କରିଥିଲେ ମଧ୍ୟ ଡ୍ରାଇଭରର କୌଣସି ସନ୍ଧାନ ମିଳିନାହିଁ। ଏନେଇ ଗାଡ଼ି ମାଲିକ ସ୍ଥାନୀୟ ଲକ୍ ଥାନାରେ ଅଭିଯୋଗ କରିବା ପରେ ଆରମ୍ଭ ହୋଇଛି ତନାଘନା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛନ୍ତି ନିଖୋଜ ଥିବା ଡ୍ରାଇଭରଙ୍କର ପରିବାର ଲୋକେ।
ସାର୍, ସେ ଅନ୍ଧାର ହେଇଥିଲା ନା 6ଟା ପାଖାପାଖି। ସେ ବୋଲେରୋ, ସିଏ ମୋତେ କହିଲେ, ସାର୍, ଏକ କରି ଯାଉଛି ମୁଁ, ଆଉ ତୁ ବସିଥା ଗାଡ଼ିରେ। ସେ ସାର୍ ହେତୁ ବୋଲେରୋଟା ଆସିଲା, ସେ ହେତୁ ଏଇ ମାଆକୁ କହିଲା, ମୁଁ ହେଠୁ ଦେଖିଲି ଯେ ବୁଡ଼ି ପଡ଼ିଯାଇଛି ତଳେ।
କଥା ହେଇଥିଲା ପରେ ସନ୍ଧ୍ୟାବେଳେ ହେଲେ ପରେ କହିଲା ଆଉ ମାନେ ଏକ କରି ଯାଉଥିଲେ, ମୁଁ ଗୋଟେ ମାର୍ଶାଲ ହେଲା ଯେ କୁଟି ହେଇକିରି ପାଣିରେ ପଡ଼ିଗଲା। ସେଠି ଲାଗୁ ସେଠୁ ଯୋଉଠି ପଡ଼ି ଯାଇଥିଲା ସେଠିକି ନେଇକିରି ଗଲୁ। ସେଠୁ ଫେର କହିଲେ ଏଇଠି ଯୋଉ ଏମିତି ହେଲା, ଏମିତି ପଡ଼ି ଗାଡ଼ିଟେ ଆସିଲା, କୁଟି ହେଲା, ଏଇଠି ପଡ଼ିଗଲେ ବୋଲି ସେଠୁ ହେଲେ ପରେ କହିଲା। ଆଉ
କ'ଣ ହେଇଯିବ ବୋଲି ବାବଦ ଗାଡ଼ି କୁଟି ଦେଲା ବୋଲି ତ ପ୍ରମାଣ ମୋର ପାଇଲି ଦେଲାନି, ପ୍ରଭାତ ପଡ଼ିଗଲା। ଯାଇକି ଦେଖିଲା ବେଳକୁ କେତେ ସମୟ ବୁଡ଼ିଗଲା, ବାହାରିଗଲା, ଆଉ ବାହାରିଲାନି, ଆଉ ମୁଠେ ଆଉ ବାହାରିଲାନି, କୁଆଡ଼େ ଗଲା ଯେ କିଛି ନାହିଁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ବର୍ତ୍ତମାନ କଣ ସନ୍ଧାନ ମିଳିଲାଣି ଡ୍ରାଇଭରଙ୍କର? ଅପଡେଟ୍ ଖବର କଣ, ସୂଚନା ବର୍ତ୍ତମାନ କଣ ଆସୁଛି?
ସିନା ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଡ୍ରାଇଭରଙ୍କର କୌଣସି ସନ୍ଧାନ ମିଳିନାହିଁ। ଯେତେବେଳେ କି ପରିବାର ପକ୍ଷରୁ ଗୋଟେ ନିଖୋଜ ମାମଲା ଏତଲା ଦିଆଯାଇଛି ଏବଂ ପୋଲିସରେ ମଧ୍ୟ ତାର ଏତଲା ରଖିଲା ପରେ ବର୍ତ୍ତମାନ ଓଡ୍ରାଫ ଟିମ୍ ପହଞ୍ଚିଛନ୍ତି। କିନ୍ତୁ ବର୍ଷା ଯେହେତୁ ଟିକେ ହଉଛି, ସେଇଥିପାଇଁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେଇନାହିଁ। କିନ୍ତୁ ଯାହା ବର୍ତ୍ତମାନ ଯାଉଛି, ଗତକାଲି ସନ୍ଧ୍ୟାରେ ଯେତେବେଳେ କି ଏ ଖବର ମିଳିଲା ଯେ ଜଣେ ଡ୍ରାଇଭର ନିଖୋଜ ହେଇଛନ୍ତି ଏବଂ ମହାନଦୀରୁ ଖସି ପଡ଼ିଛନ୍ତି, ପୋଲ ଉପରୁ ଖସି ପଡ଼ିଛନ୍ତି, ସେ ସେଇ ସମୟରେ ମଧ୍ୟ ଯୋଉ ରହିଛନ୍ତି ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ଖୋଜାଖୋଜି କରାଯାଇଥିଲା, ସେତେବେଳେ ମଧ୍ୟ କୌଣସି ସନ୍ଧାନ ମିଳିନଥିଲା। ତେଣୁ ଆଜି ମଧ୍ୟ ବର୍ତ୍ତମାନ ଯେଉଁ ଉଦ୍ଧାର କାର୍ଯ୍ୟ ଏବଂ ଖୋଜାଖୋଜି କାର୍ଯ୍ୟ ଜାରି ରହିବ। ତେଣୁ ଜଣାପଡ଼ିବ ଯେ କିଛି ସମୟ ପରେ ଯଦି ତାଙ୍କୁ କୌଣସି ସନ୍ଧାନ ମିଳେ, ତାହେଲେ ଜଣାପଡ଼ିବ ଯେ ପ୍ରକୃତରେ ନିଖୋଜ ଡ୍ରାଇଭର କୋଉ ଅବସ୍ଥାରେ ଅଛନ୍ତି, ତାଙ୍କୁ କିଭଳି ଭାବେ ଉଦ୍ଧାର କରାଯାଉଛି ତା ବର୍ତ୍ତମାନ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ଗଲେ କୌଣସି ସନ୍ଧାନ ମିଳିପାରି ନାହିଁ ଏପର୍ଯ୍ୟନ୍ତ ସୁଦ୍ଧା। ଯୋଉ କୁହାଯାଉଛି, ଯୋଉ ହେଲ୍ପର କଥା କୁହାଯାଉଛି, କିନ୍ତୁ ହେଲ୍ପର ବର୍ତ୍ତମାନ ରହିଛି, ହେଲ୍ପର କଥା ମିଳିଛି। ହେଲ୍ପର ରହିଥିଲା ଗତକାଲି ରାତିରେ ସେଇ ପାଖାପାଖି ଅଞ୍ଚଳରେ ଥିଲା ଏବଂ ତାର ମୋବାଇଲ ସୁଇଚ୍ ଅଫ୍ ହୋଇଯାଇଥିଲା। ଆଜି ମଧ୍ୟ ପୋଲିସ ତାକୁ ହେଫାଜତକୁ ନେଇକି ଅଟକ ରଖିଛି ବା ହେଲ୍ପର ସହିତ ପଚରା ଉଚରା ଜାରି ରଖିଛି। ହେଲ୍ପରଙ୍କ ଯାହା କହିବା କଥା ଯେ ଗତକାଲି ଯୋଉ ଅପରାହ୍ନରେ ଯେତେବେଳେ ସନ୍ଧ୍ୟା ସମୟରେ ସେ ଗାଡ଼ିରେ ଥିଲେ ଏବଂ ଯୋଉ ଡ୍ରାଇଭର ଯିଏ ଅଲେଖ ନାୟକ, ସେ ଫୋନରେ କଥା ଧରିକିରି ପରିସ୍ରା କରିବାକୁ ପୋଲ ଉପରକୁ ଯାଇଥିଲେ, ପୋଲ କଡ଼କୁ ଯାଇଥିଲେ। ଏଇ ସମୟରେ ଏକ ବୋଲେରୋ ଗାଡି ସେଇ ସମୟରେ ତାକୁ ଅତିକ୍ରମ କରିଥିଲା, ଯୋଉ ସମୟରେ କି ଗୋଟେ ଚିତ୍କାର ଶୁଭିଲା, ମରିଗଲି ଗୋଟେ ଚିତ୍କାର ଶୁଭିଲା। ଆଉ ତାପରେ ହିଁ କିଛି ଜାଣିପାରିନଥିଲେ ଏବଂ ଭାବିଲେ ଯେ ସେ ନିଶ୍ଚିତ ଖସି ପଡିଥିବେ କି ଗାଡିରେ ବାଡେଇ ହୋଇକି ନଈରେ ପଡିଯାଇଥିବାର ଗୋଟେ ଅନୁମାନ କରିକିରି ଦେଖିଲେ।
ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ଖୁବ୍ ଶୀଘ୍ର ଉଦ୍ଧାର କରାଯିବା ନେଇକି ମଧ୍ୟ ଆମେ ଆଶା କରିବା ଏବଂ ଯେଉଁ ଘଟଣାକ୍ରମ ଉପରୁ ପରଦା ଉପରୁ ଚିତ୍ର ସ୍ପଷ୍ଟ ହୋଇପାରିବ ତାହା ମଧ୍ୟ ଆମେ ଆଶା କରିବା। ବହୁତ ବହୁତ ଧନ୍ୟବାଦ। ପିନାକୀ ମହାନ୍ତି ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ବୁଲେଟିନରେ ବର୍ତ୍ତମାନ ସମୟ।